ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କର୍ମବାଦୀ ମଣିଷ ହେବା ଦରକାର। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ଆମେ କର୍ମ କରି ଚାଲିବା, ଫଳକୁ ଆଶା ରଖିବାନି ବୋଲି ଆମ ଶାସ୍ତ୍ର ଆମକୁ ଆଡ଼ଭାଇସ୍ ଦିଏ ବା କହିଥାଏ। କିନ୍ତୁ କର୍ମର ବି ଗୋଟେ ସୂତ୍ର ଅଛି। କର୍ମର ସୂତ୍ରରେ ଯଦି ଆମେ ନିଜକୁ ବାନ୍ଧିନେ ବା କର୍ମର ସୂତ୍ରକୁ ଆମେ ଠିକ୍ରେ ବୁଝିନେ, ତାହେଲେ ସେ କର୍ମ ଅକର୍ମରେ ପରିଣତ ହୁଏ। ବେଳେବେଳେ ସେ କର୍ମ କୁକର୍ମରେ ପରିଣତ ହୁଏ। ବେଳେବେଳେ ସେ କର୍ମ ସୁକର୍ମରେ ପରିଣତ ହେଇ ମଧ୍ୟ ଫୁସ୍କିଯାଏ, ନୋ ରେଜଲ୍ଟ। ଛୋଟ କାହାଣୀଟିଏ ପ୍ରଥମେ ଶୁଣନ୍ତୁ। ଜଣେ ସାଧୁ ଥିଲେ। ଏ ଗାଁରୁ ସେ ଗାଁ, ସେ ଗାଁରୁ ଏ ଗାଁ ବୁଲି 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 ପ୍ରବଚନ ଦେଉଥିଲେ। ତାଙ୍କର କିଛି ଆଶ୍ରମ ନଥିଲା। ଯେଉଁଠି ରାତି ପାଇଲା, ସେ ସେଇଠି ଶୋଇପଡ଼ୁଥିଲେ। ତାଙ୍କର ଜଣେ ଶିଷ୍ୟ କହିଲେ, ବାବା, ଆମେ ଚାଲ ରାଜାଙ୍କୁ କହିବା ଯେ ସେ ଆମକୁ ଖଣ୍ଡେ ଜାଗା ଦେବେ, ଯେଉଁ ଜାଗାରେ ଆମେ ଆଶ୍ରମ କରିବା ଆଉ ସେଠି ରହିବା। ମହାତ୍ମା ଜଣକ ଖୁସି ହେଲେ, କହିଲେ, ଠିକ୍ ଉତ୍ତମ କଥା କହିଛ ଶିଷ୍ୟ ତୁମେ, ଚାଲ ଆମେ ରାଜାଙ୍କ ପାଖକୁ ଯିବା। ତ ରାଜା ଜଣେ ବଦାନ୍ୟ ବ୍ୟକ୍ତି। ଅନେକ ଲୋକ ବସିଛନ୍ତି, ନିଜ ନିଜର ଯାଚନା କରୁଛନ୍ତି। ମହାତ୍ମା ଯାଇ ପହଞ୍ଚିଲେ। ମହାତ୍ମାକୁ ଦେଖି ରାଜା ତତ୍କ୍ଷଣାତ୍ ଉଠିଗଲେ ଏବଂ ଦଣ୍ଡବତ ପ୍ରଣାମ କରିକି ଆସିବାର କାରଣ ପଚାରିଲେ। ରାଜା କହିଲେ ଯେ ମୁଁ ଆସିଛି ଆପଣଙ୍କ ପାଖକୁ ଖଣ୍ଡେ ଜମିର ଯାଚନା କରିବା ପାଇଁ। ରାଜା ଖୁସି ହେଲେ, କେତେ ଜମି ଦରକାର କୁହନ୍ତୁ, ଆପଣ ଯେତେ ଜମି ଦରକାର ମୁଁ ଆପଣଙ୍କୁ ଦେଇପାରିବି। ତ ରାଜାଙ୍କର ଏତାଦୃଶ କଥା ଶୁଣି ମହାତ୍ମା ଭାରି କନଫ୍ୟୁଜନରେ ପଡ଼ିଗଲେ। ଏକରେ ମାଗିବି, 2 ଏକର ମାଗିବି, ନା 3 ଏକର ମାଗିଦେବି, ନାଇଁ 4 ଏକର ମାଗିଦେବି, ଏମିତି 10 ଏକର ମାଗିଦେଲେ ଗୋଟେ ଲମ୍ବା ଆଶ୍ରମ ହେଇଯିବ, ବାରମ୍ବାର କ'ଣ ଜମି ମାଗିବାକୁ ଆସିବି? ମହାତ୍ମାଙ୍କର ଭାବନାକୁ ରାଜା ପଢ଼ିପାରିଲେ। ରାଜା କହିଲେ, କ'ଣ ଭାବୁଛନ୍ତି, କେତେ ମାଗିବେ? ଗୋଟେ କାମ କରନ୍ତୁ, କାଲି ପ୍ରଭାତରୁ ଆସନ୍ତୁ, ସକାଳୁ ସକାଳୁ ଆପଣ ଚାଲିବା ଆରମ୍ଭ କରିବେ, ସୂର୍ଯ୍ୟାସ୍ତ ପୂର୍ବରୁ ମୋ ପାଖରେ ଆସି ପହଞ୍ଚିଯିବେ। ଯେତିକି ବାଟ ଚାଲିକିରି ଯାଇଥିବେ ଆଉ ଚାଲିକିରି ଆସି ମୋ ପାଖରେ ପହଞ୍ଚିବେ, ସେ ପରିଧିର ସମ୍ପୂର୍ଣ୍ଣ ଜମି ହେଉଛି ଆପଣଙ୍କର। ମହାତ୍ମା ଖୁସି ହେଇଗଲେ। ସୂର୍ଯ୍ୟ ଉଦୟ ହେଲେ ମହାତ୍ମାଙ୍କ ପଛରେ ଦୁଇଟି ଘୋଡ଼ା, ପାଣି, ଖାଦ୍ୟ ପାନୀୟ ବ୍ୟବସ୍ଥା ରାଜା କରେଇଦେଲେ। ମହାତ୍ମା ଚାଲିବେ କ'ଣ, ଦୌଡ଼ିବାକୁ ଲାଗିଲେ। ଖରା ଯେତେବେଳେ ପ୍ରଚଣ୍ଡ ହେଲା, ଘୋଡ଼ା ସବାରି କହୁଛନ୍ତି, ମହାତ୍ମା ଟିକେ ପାଣି ପିଇଦିଅ। ଏବେ ପାଣି ପିଇବାର ନାହିଁ। ପାଣି ନ ପିଇ ମହାତ୍ମା ଦୌଡ଼ିବାକୁ ଲାଗିଲେ। ଯେତେବେଳେ ମହାତ୍ମା ଦୌଡ଼ୁଛନ୍ତି, ଘୋଡ଼ା ସବାରିମାନେ ଦେଖିକି ହସୁଛନ୍ତି। ମହାତ୍ମାଙ୍କର ପୁଣି ଲୋଭ ଆସିଗଲାଣି। ଯେତେବେଳେ ବହୁତ ବାଟ ଦୌଡ଼ି ସାରିଛନ୍ତି, ହାଲିଆ ହେଇଯାଉଛନ୍ତି, ଘୋଡ଼ା ସବାରିମାନେ କହୁଛନ୍ତି ଟିକେ ଖାଇଦିଅନ୍ତୁ, ଟିକେ ପାଣି ପିଇ ଦିଅନ୍ତୁ। ମହାତ୍ମା ମନା କରୁଛନ୍ତି। ହଠାତ୍ ଯେତେବେଳେ ଆକାଶ ଉପରେ ଦୃଷ୍ଟି ଅବଲୋକନ କରନ୍ତି ଯେ ସୂର୍ଯ୍ୟ ଅସ୍ତ ହେବାକୁ ଆଉ ମାତ୍ର କେଇ ଘଣ୍ଟା ବାକି, ତ ସେଇଠୁ ମହାତ୍ମା ପୁନଶ୍ଚ ଦୌଡ଼ିବାକୁ ଲାଗିଲେ। ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଦୌଡ଼ିକି ରାଜାଙ୍କ ପାଖରେ ନ ପହଞ୍ଚିବି, ତେବେ ଯେତିକି ବାଟ ମୁଁ ପରିଶ୍ରମ କରିଛି ସେ ଜମି ତ ମୋତେ ମିଳିବନି। ତ ମହାତ୍ମା ଜଣକ ଦୌଡ଼ି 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 ସୂର୍ଯ୍ୟାସ୍ତ ପୂର୍ବରୁ ରାଜାଙ୍କ ପାଖରେ ପହଞ୍ଚିଗଲେ। କିନ୍ତୁ ପହଞ୍ଚୁ ପହଞ୍ଚୁ ଲୋଟି ପଡ଼ିଲେ ଭୂମିରେ, ଆଉ ଉଠିଲେନି, ଆଖି ଖୋଲିଲାନି। ଇଏ ହେଉଛି କର୍ମର ସୂତ୍ର। ଆମେ 24 ଘଣ୍ଟା ପରିଶ୍ରମ କଲେ, 24x7 labour କଲେ, ଯାହା ପାଇଁ ଲେବର, ଯେଉଁ ଖାଦ୍ୟ ପାଇଁ ଲେବର, ଯଦି ଆମେ ଶାନ୍ତିରେ ଜୀବନ ପୁରା ଦିନଚର୍ଯ୍ୟା ଭିତରେ ଗୋଟିଏ ଥର ବି ଶାନ୍ତିରେ ଖାଇପାରୁନେ, ତେବେ ସେ ପରିଶ୍ରମରେ ଲାଭ କ'ଣ ଅଛି? ଯେଉଁ ପିଲାମାନଙ୍କ ପାଇଁ, ଯେଉଁ ସଂସାର ପାଇଁ ଆମେ ଏତେ ଇନକମ୍ କରୁଛେ, ଯଦି ଆମେ ଆମ ସମୟ ଭିତରୁ କିଛି କାଳ ସେମାନଙ୍କୁ ନଦେଲେ, ତାହେଲେ ସେ ପରିଶ୍ରମ ଲବ୍ଧ ଅର୍ଥର ଲାଭ କ'ଣ ଅଛି? ବହୁତଳ ପ୍ରାସାଦ ନିର୍ମାଣ କଲେ, କିନ୍ତୁ ଆମେ କେବେ ସେ ଘରେ ରହିନେ, ସେ ନିର୍ମାଣରେ ଲାଭ କ'ଣ ଅଛି? ଅର୍ଥାତ୍ ପରିଶ୍ରମର ସୂତ୍ରକୁ ପ୍ରଥମେ ନିଜ ନିଜ ହିସାବରେ ବୁଝିଗଲେ ଜୀବନ ସରଳ ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ କିଛି କାଳ ପାଇଁ ଈଶ୍ୱରଙ୍କ ସହିତ ତଲ୍ଲୀନ ହେଇଯିବା, ତାପରେ ପଞ୍ଜିକା ସମ୍ପର୍କରେ ଜାଣିବା। ଆଖି ବନ୍ଦ କରି ନିଅନ୍ତୁ। ଇମାଜିନ୍ କରନ୍ତୁ ଆପଣ ଗୋଟେ ସୁନସାନ ଜାଗାରେ ଅଛନ୍ତି ଏବଂ ହଠାତ୍ ଆପଣଙ୍କ ଆଖି ବନ୍ଦ ହେଇ ଆସୁଛି, ମନ୍ଦ ମଳୟ ଆପଣଙ୍କ ଦେହକୁ ସ୍ପର୍ଶ କରୁଛି, ଆପଣ ନିଜକୁ ଭୁଲି ଭୁଲି ଚାଲିଛନ୍ତି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍।
ଓ ଓ ଓ ଓ
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ପଞ୍ଜିକା ଶ୍ରବଣ କରିବା। 11 ଏପ୍ରିଲ 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ ବସନ୍ତ ଋତୁ ମୀନ 29 ଦିନ, ଚୈତ୍ର 27 ଦିନ, 17 ଦିନ, ଶୁକ୍ଳପକ୍ଷ ଗୁରୁବାର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ 6ଟା 2 ମିନିଟ୍। ଆଜି ତୃତୀୟା ଦିବା 3ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଥୀ ଭୋଗ ହେବେ। ନକ୍ଷତ୍ର କୃତିକା ରାତି 1ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ ଭୋଗ ହେବେ। ଚନ୍ଦ୍ର ରାଶି ମେଷ ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶି ଭୋଗ ହେବେ। ଯୋଗିନୀ ଆଗ୍ନେୟ କୋଣରେ ରହିବେ 3ଟା 9 ପର୍ଯ୍ୟନ୍ତ, ପରେ ନୈଋତ୍ୟକୁ ଯିବେ। ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଘାତଚନ୍ଦ୍ର ଘାତବାର, ଘାତଚନ୍ଦ୍ର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 42 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ନାସ୍ତି ଦିବା 3ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ରାତି 1ଟା 41 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଆଜି ଅନ୍ନପ୍ରାଶନ, ବିଦ୍ୟାରମ୍ଭ ଆଦି ଶୁଭ କାର୍ଯ୍ୟ ଆମେ କରିପାରିବା। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 54ରୁ ରାତି 3ଟା ପ୍ରାତଃ 3ଟା ପ୍ରାତଃ 4ଟା 42 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 21 ମିନିଟ୍ରୁ ଦିବା 12ଟା 11 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 50 ମିନିଟ୍ରୁ ସନ୍ଧ୍ୟା 6ଟା 14 ମିନିଟ୍। ଅଶୁଭ ସମୟ ରାହୁକାଳ ଦିନ 1ଟା 19ରୁ ଦିବା 2ଟା 53। ଗୁଳିକା କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 11। ଯମଘଣ୍ଟ କାଳ ପ୍ରାତଃ 5ଟା 30 ମିନିଟ୍ରୁ ପ୍ରାତଃ 7ଟା 3 ମିନିଟ୍। ଏ ସମୟର ସବୁ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Hermit, Two of Wands, the Magician। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆଉ କାହାର ଅଧୀନତା ସ୍ୱୀକାର କରିବାକୁ ପଡ଼ିପାରେ। ଗୋଟିଏ ବ୍ୟସ୍ତତା ଆଉ ବିବ୍ରତତା କୌଣସି ଏକ ଘଟଣା ପାଇଁ ଆପଣଙ୍କ ମନର କାନଭାସରେ ତିଆରି ହୋଇପାରେ, କିନ୍ତୁ ସାମୟିକ ସମୟର ବ୍ୟସ୍ତତା ବିବ୍ରତତାକୁ ଭଙ୍ଗ କରି ଆପଣ ସଫଳ ହେବେ। କର୍ମ ଜୀବନର ସଫଳତାର ଦୃଶ୍ୟ ଦୃଶ୍ୟପଟରେ ଦୃଶ୍ୟାୟିତ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବ, କର୍ମ ସୁଖର ଦିନ ରହିବ। ତେବେ ଅନ୍ୟମାନଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼ାଇବେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ହେଲ୍ଥ ବହୁତ ବଢ଼ିଆ ରହିବ। କର୍ମବାଦୀ ହେବେ, କିନ୍ତୁ ସମ୍ପର୍କମାନଙ୍କୁ ମଧ୍ୟ ଆପଣଙ୍କୁ କିଛି କାଳ ଦେବାକୁ ପଡ଼ିବ। ଅନ୍ୟମାନଙ୍କର ମନ ବୁଝିବାକୁ ପଡ଼ିବ। ଆପଣଙ୍କୁ ଖୋଜୁଥିବା, ଭଲ ପାଉଥିବା ମଣିଷମାନଙ୍କୁ ସମୟ ଦେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ହନୁମାନଜୀଙ୍କୁ ଲଡ଼ୁର ଭୋଗ ଲଗାଇବାର ଅଛି। ବୃଷ ରାଶି, The Star, Knight of Pentacles, the Hangman। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ବାସ୍ତବତାର ଏକ ଅପୂର୍ବ ଦିନଟିଏ ଆପଣଙ୍କ ପାଇଁ, ରିଅଲିଷ୍ଟିକ୍ ଲାଇଫ୍। ଆଜି କିଛି ମୁଖାପିନ୍ଧା ମଣିଷମାନଙ୍କର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କିଛି କାମ ପାଇଁ ସେଲ୍ଫ ଇଣ୍ଟରେଷ୍ଟରେ ଆପଣ କାମ କରିବେ। ଆଜି ବହୁତ ବେଶୀ ରେସ୍ପନ୍ସିବିଲିଟି ଅନ୍ୟମାନଙ୍କ ପାଇଁ ଆପଣ ନିଜ ଆଡ଼କୁ ନେଇପାରନ୍ତି। ଆପଣଙ୍କ ମନରେ ଜିଦ୍ଦି, ଆପଣଙ୍କ ମନରେ ବହୁତ ବେଶୀ ଦୃଢ଼ ବିଶ୍ୱାସ ଆଜିର ଦିନରେ ଦେଖାଦେବ। ଆଉ ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେବେ। ଆମେ କହିପାରିବା ଗୋଟେ ହେଲ୍ଦି ୱେଲ୍ଦି ଡେଟିଏ। ଓପନନେସ୍, ଖୋଲାପଣ ଜୀବନର ଦେଖାଯିବ। ଆଜିର ଦିନ ବହୁତ ବେଶୀ କର୍ମବାଦୀ ରହିବ, ଆର୍ଥିକ ସୁଖର କାରଣ ରହିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ଆଗରେ ସତ ଭାବେ ଉଦ୍ଭାସିତ ହେବ। ମାନ ସମ୍ମାନର ଏକ ଅପୂର୍ବ ଦିନଟିଏ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ଜପ କରିବାର ଅଛି। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Queen of Cups, the High Priestess, the Hangman। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ପବିତ୍ରତା, ପବିତ୍ର ବାସ୍ତବତା ଜୀବନରେ ଉଦ୍ଭାସିତ ହେବ। ଆପଣଙ୍କର ଭବିଷ୍ୟତ ଜୀବନର ଏକ ସୁନ୍ଦର ରୂପରେଖଟିଏ ଆପଣଙ୍କ ଆଗରେ ତିଆରି ହେବ। ଲାଇଫ୍ର ପ୍ୟୁରିଟି ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେବ। ଈଶ୍ୱର ଆରାଧନା, ଈଶ୍ୱରଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ପ୍ରକଟିତ ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ ରହିବ। କିଛି ଅସଜଡ଼ା କାମକୁ ସଜାଡ଼ିବାକୁ ଚେଷ୍ଟା କରିପାରନ୍ତି। କାହାର ସାହାଯ୍ୟ ସହଯୋଗର ସୂତ୍ର ଆପଣଙ୍କ ଆଡ଼କୁ ବଢ଼ି ଆସିପାରେ। କେହି ଆପଣଙ୍କୁ ଆର୍ଥିକ ସହାୟତାର ସୂତ୍ର ବଢ଼େଇ ପାରନ୍ତି। ମାନସିକ ସ୍ତରରେ ଆପଣ ଭାରି ଦୃଢ଼ ହେବେ। କାହାର ମନ ବଦଳିପାରେ, ଆପଣଙ୍କ ମନ ବି ବଦଳିପାରେ। କୌଣସି କଣ୍ଟ୍ରୋଭର୍ସିର ଅନ୍ତ ହୋଇପାରେ। ଆଜିର ଦିନରେ ବାଦ ବିବାଦର ଅନ୍ତ ହେଇକି କିଛି କାମନାର ପୂରଣ ହେବ, କିଛି ସମ୍ପର୍କ ଗଢ଼ି ଉଠିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଛୋଟ ଛୁଆଙ୍କୁ କିଛି ଖାଦ୍ୟ ପଦାର୍ଥ ବାଣ୍ଟିବାର ଅଛି। କର୍କଟ ରାଶି, Eight of Pentacles, Three of Swords, Queen of Cups। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ମନରେ ଆପଣଙ୍କ ଜୀବନସାଥୀ ପ୍ରତି ତିଆରି ହୋଇପାରେ। କିଛି ଶବ୍ଦର ଅଳନ୍ଧୁ ଭିତରେ ନିଜେ ନିଜକୁ ଖୋଜିବାକୁ ଚେଷ୍ଟା କରି ବିଫଳ ହୋଇପାରନ୍ତି। କିଛି ଅସଜଡ଼ା ପ୍ରଶ୍ନମାନଙ୍କ ଭିତରେ ବନ୍ଦୀ ହୋଇପାରନ୍ତି। ଆଜିର ଦିନରେ ଆପଣଙ୍କ ସାମ୍ନାବାଲା ମଣିଷର ଅସଲ ସ୍ୱରୂପ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। କିଛି କାଳ ପାଇଁ କିଛି କଣ୍ଟ୍ରୋଭର୍ସି ଭିତରୁ ବାହାରି ଆସିବା ଦରକାର। ଦ୍ୱିତୀୟ ଅର୍ଥରେ ଦେଖିଲେ ଆଜିର ଦିନ ଆପଣଙ୍କ ପାଇଁ ନିଜ କାମ ପ୍ରତି, ୱାର୍କ ପ୍ରତି ଡେଡିକେଟ୍ ହେବାର କଥା କହୁଛନ୍ତି। କର୍ମ ଜୀବନକୁ ବାସ୍ତବ ରୂପରେ ବାସ୍ତବ ରୂପ ଦେବା ପାଇଁ ଆପଣ ବ୍ୟସ୍ତ ଆଉ ବିବ୍ରତ ରହିବେ। କର୍ମ ଜୀବନର ଅପୂର୍ବ ସଫଳତା ଆପଣଙ୍କ ପାଇଁ ଦେଖାଯିବ। ପୁରା ଦିନ ଆପଣ ନିଜ କର୍ମ ଉପରେ ହିଁ ଫୋକସ୍ କରିପାରନ୍ତି। ଅଥବା ସମ୍ପର୍କ ପ୍ରତି ବି ଯତ୍ନବାନ ହେବା ଦରକାର। ଅପ୍ରିୟ ସତ୍ୟକୁ ଗ୍ରହଣ କରିବା ଦରକାର। ନିଜର ପଥ ପ୍ରଦର୍ଶିତ ପଥରେ ଚାଲିବା ଦରକାର। ପ୍ରତିକାର ସ୍ୱରୂପ କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Knight of Swords, Two of Swords, Two of Cup। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଡିବେଟ୍, ଯୁକ୍ତିତର୍କ, ବାଦ ବିବାଦଠୁ ଦୂରେଇକି ରହିବେ। ଇନର ପାୱାର, ଅନ୍ତର୍ନିହିତ ଶକ୍ତିକୁ ଖୋଜିବାକୁ ଚେଷ୍ଟା କରନ୍ତୁ। ଟ୍ରଷ୍ଟ, ବିଶ୍ୱାସ ବୋଧ ନିଜ ଉପରେ ରହିବା ଭାରି ଜରୁରୀ। ଆଜି କାହା ପ୍ରତି ଆଟ୍ରାକ୍ସନ୍ ତିଆରି ହୋଇପାରେ। ଫ୍ରେଣ୍ଡସିପ୍ ବହୁତ ବେଶୀ ମଜବୁତ ହୋଇପାରେ। ଲଭ୍ର କଥା, ଆଫେକ୍ସନ୍ର କଥା, ରୋମାଣ୍ଟିସିଜିମ୍ର କଥା, ଏସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆପଣଙ୍କ ଶବ୍ଦମାନେ ବହୁତ ବେଶୀ ଆକର୍ଷିତ ରହିବେ, କିନ୍ତୁ ନାଇଟ୍ ଅଫ୍ ସୋର୍ଡସ୍ ଗୋଟେ କ୍ରସ୍ କାର୍ଡ଼ ଆପଣଙ୍କ ପାଇଁ ଦେଖାଯାଉଛନ୍ତି, ଯାହା ଇଣ୍ଡିକେଟ୍ କରନ୍ତି ଯେ ଆପଣଙ୍କୁ ସମୟର ବିପରୀତ ପାର୍ଶ୍ୱରେ ଧାଇଁବାକୁ ପଡ଼ିବ, ସମୟର ବିପରୀତ ଦିଗରେ ଧାଇଁବାକୁ ପଡ଼ିବ। ଆଜି ପରିଶ୍ରମ ତ ଅଧିକା କରିବେ, କିନ୍ତୁ ଫଳ ବହୁତ କମ୍ ମିଳିବ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ କିଛି ମଣିଷଙ୍କର ବିରୋଧାଭାସର ଶିକାର ମଧ୍ୟ ହୋଇପାରନ୍ତି। ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି The Magician, Four of Cups, Knight of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଭୁଲିଯାଆନ୍ତୁ ଅତୀତକୁ, ବର୍ତ୍ତମାନକୁ ନେଇକି ଜୀବନଚର୍ଯ୍ୟାକୁ ଗଢ଼ନ୍ତୁ। କହିବାର କଥା ହେଲା, ଆଜି ଆସୁଥିବା ସୁଯୋଗ ଆଉ ସୁବିଧାକୁ ଆପଣ ୟୁଟିଲାଇଜେସନ୍ କରନ୍ତୁ। ଆଜିର ସୁଯୋଗକୁ ଆପଣ ହାତଛଡ଼ା କରିସାରିଲା ପରେ ଆପଣଙ୍କୁ ହୁଏତ ଆସନ୍ତାକାଲି ସେ ସୁଯୋଗ ନ ମିଳିପାରେ। ଆଜିର ଦିନରେ ଆପଣ କାହାକୁ ଦେଖା କରିବା ପାଇଁ, କାହା ସହିତ ମିଶିବା ପାଇଁ, କାହା ସହିତ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ଦୂରଯାତ୍ରା କରିପାରନ୍ତି। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ସ୍ନେହ, ଶ୍ରଦ୍ଧା ଏ ସମସ୍ତେ ଆଜି ଉଦ୍ଭାସିତ ହେବେ।
ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ରହିବା ସହିତ ସମ୍ପର୍କମାନଙ୍କ ସହିତ ଏକ ଅପୂର୍ବ ସଂଯୋଗର ଦିନ ରହିବ। କିଛି ଭଲ ଖବର ଆଜିର ଦିନରେ ଶୁଣିବାକୁ ମିଳିପାରେ। କିଛି ନୂଆ କାମ ହାତକୁ ଆସିପାରେ। ଯଦି ଇଣ୍ଟରଭ୍ୟୁ କିଛି ଫେସ୍ କରୁଛନ୍ତି, ସେଇଥିରେ ସଫଳ ହେବାର ମାତ୍ରା ବହୁତ ଅଧିକ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜିର ଦିନରେ ଆପଣଙ୍କୁ କିଛି ଭଲ ଅଫର୍ ବି ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଅପରାଜିତା ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Pentacles, Knight of Pentacles, Five of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ବାସ୍ତବତା, କଠିନ ପରିଶ୍ରମ, ସେଲ୍ଫ ଇଣ୍ଟରେଷ୍ଟ, କୌଣସି କାମ ପ୍ରତି ରେସ୍ପନ୍ସିବଲ୍ କରିବା, କୌଣସି କାମ ଉପରେ ନିର୍ଦ୍ଦିଷ୍ଟ ଭାବରେ ଫୋକସ୍ କରିବା, ଏସବୁ କଥା ଆଜି ଦିନରେ ଦେଖାଯାଉଛନ୍ତି। ଆପଣାର ମଣିଷ ଭିତରେ କିଛି କଥାକୁ ନେଇ କଥା କଟାକଟି, ମତଭେଦ, ମତ ମତାନ୍ତରର ସୂତ୍ରପାତ ହୋଇପାରେ। ଆପଣଙ୍କୁ ରେଷ୍ଟଲେସ୍ ହେଇକି କାମ କରିବାକୁ ପଡ଼ିପାରେ। କିଛି ଲୋକଙ୍କର ବ୍ୟାକ୍ ବାଇଟର, କିଛି ପଛରେ ଆଗରେ ଭିନ୍ନ କଥା, ପଛରେ କିଛି କଥା କହୁଥିବା ମଣିଷଙ୍କର ଅସଲ ସ୍ୱରୂପ ଆଜି ଆପଣଙ୍କ ଆଗରେ ଉଦ୍ଭାସିତ ହୋଇପାରେ। ତ ବ୍ୟସ୍ତ ହେବାର ନାହିଁ, ଆପଣ ଠିକ୍ ରାସ୍ତାରେ ଅଛନ୍ତି, କିନ୍ତୁ ସେଇ ସବୁ ଟର୍ମ ଆଉ କଣ୍ଡିସନକୁ ଆପଣଙ୍କୁ ଭୁଲିଯିବାକୁ ପଡ଼ିବ। କିଛି ପାଇ ଖୁସି ହେବେ, କିଛି ହରେଇ କଷ୍ଟ ପାଇବେ। ଇଏ ହେଉଛି ଆଜି ଦିନର ବାସ୍ତବତା। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ଫୋକସ୍ କରିବାର ଅଛି, ନିଜ ଶବ୍ଦ ଉପରେ ଫୋକସ୍ କରିବାର ଅଛି। ପ୍ରତିକାର, ଆଜି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Knight of Pentacles, Page of Pentacles, Queen of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ପ୍ରାକ୍ଟିକାଲିଟି, ବାସ୍ତବପଣକୁ ନେଇ ଜୀବନ ଜୀଇବା ଦରକାର। ଆଜି ଆପଣଙ୍କର ଗ୍ରୋଥ୍ ଦେଖି ଅନ୍ୟମାନେ ଈର୍ଷାପରାୟଣ ହୋଇପାରନ୍ତି। ପ୍ରସ୍ପାରିଟି, ଆନନ୍ଦର ସୂଚନା ଆଜି ଦିନରେ ମିଳିପାରେ। କିଛି ପରିମାଣରେ ଆପଣ ନିଜକୁ କୌଣସି ଗୋଟେ କଥା ପାଇଁ ସଜେଇବାକୁ ଚେଷ୍ଟା କରିପାରନ୍ତି, ସୋସିଆଲାଇଜ୍ ହେବାକୁ ଚେଷ୍ଟା କରିପାରନ୍ତି। ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ଗୋଟେ ୟୁନିଫିକେସନ୍, ଅନ୍ୟମାନଙ୍କର ଆଟ୍ରାକ୍ସନ୍, ଏ ସବୁ କିଛି ଆପଣଙ୍କ ଆଡ଼କୁ ରହିବ। ତେବେ ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ସେଇ କଥାକୁ ଉପସ୍ଥାପିତ କରନ୍ତି ଯେ ଆପଣଙ୍କ ଆଡ଼କୁ ଅନ୍ୟମାନଙ୍କର ଦୃଷ୍ଟି ଆବଦ୍ଧ ରହିବ। ଆପଣ ନିହାତି ଭାବେ ସଫଳ ହେବେ, କର୍ମବାଦୀ ହେବେ, ଆର୍ଥିକ ସୁଖ ଆପଣଙ୍କୁ ମିଳିବ, ପଡ଼ି ରହିଥିବା ଅର୍ଥର ପ୍ରାପ୍ତି ଘଟିବ, ଶତ୍ରୁମାନେ ପରାଜୟ ଲାଭ କରିବେ। କିଛି କଥା ଆପଣଙ୍କ ସହିତ ପଜିଟିଭଲି ଘଟିପାରେ। ପ୍ରତିକାର ସ୍ୱରୂପ ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, Five of Pentacles, Seven of Pentacles ଏବଂ ଦ ଫୁଲ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ନିଜ ପରିଶ୍ରମ ଲବ୍ଧ ଫଳକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଗୋଟେ ବଢ଼ିଆ ରିଫ୍ଲେକ୍ସନ୍ର ଡେ, ବଢ଼ିଆ ରିଫ୍ଲେକ୍ସନ୍ ହେବ ଆପଣଙ୍କ ଲାଇଫ୍ର। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ଗୋଟେ ଗୁଡ୍ ଆଇଡ଼ିଆ, ଗୁଡ୍ ଥିଙ୍କିଂ ଦେଇ ଆଗକୁ ବଢ଼ୁଛନ୍ତି। କିନ୍ତୁ ଆପଣଙ୍କ ପାଇଁ ସତର୍କତା ସୂଚନା ଦି ଦ ଫୁଲ୍ କହେ ଯେ ଆପଣ ଆଜି ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। କାହାର ମିଛ ପ୍ରଶଂସାରେ ଆପଣ ଦୂରଯାତ୍ରା କରନ୍ତୁ ନାହିଁ, କିଛି କାମକୁ ନିଅନ୍ତୁ ନାହିଁ, ହାତକୁ ନିଅନ୍ତୁ ନାହିଁ, ଅର୍ଥର ଅପଚୟ କରନ୍ତୁ ନାହିଁ। ହାତେ ମାପି ଚାଖଣ୍ଡେ ଚାଲିବାର ଦିନ, ନିଜକୁ ସଜାଗ କରିବାର ଦିନ। ନିଡ୍, ଆବଶ୍ୟକତା, ଗୋଟେ ଫିନାନ୍ସିଆଲ କ୍ରାଇସିସ୍ ହୁଏତ ଆପଣଙ୍କ ଅତୀତରେ ଆସିପାରେ, ଯଦି ଆଜିର ଦିନରେ ଆପଣ ସତର୍କ ନ ହେଉଛନ୍ତି, ଆଜିର ଦିନରେ ଆପଣ ସତର୍କତା ଅବଲମ୍ବନ ନ କରୁଛନ୍ତି। ପ୍ରତିଟି କଥାକୁ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ପ୍ରତିଟି କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବା ସହିତ ଦିନଚର୍ଯ୍ୟା ଆରମ୍ଭ କରିବାର ଅଛି। ମକର ରାଶି କାର୍ଡ଼ ଆସୁଛନ୍ତି The Moon, Five of Wands, Strength। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ସ୍ୱପ୍ନଠୁ ଦୂରେଇକି ରୁହନ୍ତୁ, ବାସ୍ତବତାର ପାଖାପାଖି ହୁଅନ୍ତୁ। କିଛି ମଣିଷଙ୍କର କଥାକୁ ଅଣଦେଖା କରନ୍ତୁ, ଯଦି ସେ କଥା ଆପଣଙ୍କୁ ଇରିଟେଟ୍ କରୁଛି, ଆପଣଙ୍କୁ କ୍ରୋଧ ଦେଉଛି। ଆଜିର ଦିନରେ ପ୍ରଥମେ ନିଜ କଥା ଚିନ୍ତା କରନ୍ତୁ, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ସବୁଠୁ ବଡ଼ କଥା ହେଲା ଗୋଟେ ଡିସିପ୍ଲିନ୍ ଲାଇଫ୍ ଭିତରେ ରହିବାକୁ ଚେଷ୍ଟା କରନ୍ତୁ। ଯାହା ନ କରିପାରିବେ, ତାକୁ ମନା କରିଦିଅନ୍ତୁ ବା ସେ କାମରୁ ଓହରି ଯାଆନ୍ତୁ। ଆଜିର ଦିନରେ ବାରମ୍ବାର କିଛି କାର୍ଯ୍ୟ କରିବା, ବିଫଳ ହେବା, କିଛି କାର୍ଯ୍ୟରେ ଇରିଟେଟ୍ ହେବା, ଏସବୁ କଥା ଦେଖାଯାଉଛନ୍ତି। ସମ୍ପର୍କକୁ ନେଇକରି ଯଦି କଥା ଆମେ କହୁଛେ ଯେ ଆପଣାର ମଣିଷମାନଙ୍କ ଭିତରେ ଆଜିର ଦିନ ଆପଣଙ୍କ ପାଇଁ କିଛି ଫାଟ ସୃଷ୍ଟି କରିପାରେ, ଆପଣଙ୍କ ମନକୁ ବିଚଳିତ କରିପାରେ, ଆର୍ଥିକ ସୁଖ ଉପରେ ବ୍ୟାଘାତ ତିଆରି କରିପାରେ। କିଛି ମଣିଷଙ୍କର କିଛି ଓପିନିଅନ୍ ଆପଣଙ୍କ ଭିତରେ ରାଗ, କ୍ରୋଧର ବାତାବରଣ ତିଆରି କରିପାରେ। ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥାକୁ ବ୍ୟକ୍ତ କରନ୍ତୁନି, ଭାବିଚିନ୍ତି ବ୍ୟକ୍ତ କରନ୍ତୁ। ପ୍ରତିଟି କାର୍ଯ୍ୟକୁ ଅତି ସହଜ ଓ ସରଳ ଭଙ୍ଗୀରେ କରନ୍ତୁ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Ten of Wands, Ace of Wands, King of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଇଚ୍ଛା ମାନେ ଚରିତାର୍ଥ ହେବେ। ଭିଜନ୍, ଦୃଷ୍ଟିଶକ୍ତି ଭାରି ମଧୁର ହେବ। ଆପଣଙ୍କ ଗୋଟେ ସୁଖଦ ପାରିବାରିକ ଜୀବନର କଥା କୁହାଯାଇପାରେ। ଯଦି ଆପଣ ସର୍ଜନାତ୍ମକ ଦିଗରେ ଅଛନ୍ତି, ଗୋଟେ କ୍ରିଏଟିଭିଟି ସ୍ପାର୍କ ଆପଣଙ୍କ ଭିତରେ ନିହାତି ଭାବେ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଆଣି ପାଖରେ ପହଞ୍ଚେଇବ। ନେତୃତ୍ୱ ନେବାର ଏକ ସୁନ୍ଦର ସୁଯୋଗ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, କର୍ମଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ।
ଆଜିର ଦିନରେ ଆପଣ ବହୁତ ବେଶୀ ପରିଶ୍ରମ କରିବେ, କିନ୍ତୁ ଓଭର ବର୍ଡ଼ନ୍ ହେଇଗଲା ଭଳି ଲାଗିବ ଆପଣଙ୍କୁ। ଲାଗିବ ଯେମିତି ମୁଁ ଯେତିକି ବର୍ଡ଼ନ୍ ନେବା କଥା ତାଠୁ ଅଧିକ ବର୍ଡ଼ନ୍ ମୁଁ ନେଉଛି। ତ ଆପଣ ଯେତିକି କରିପାରିବେ ସେତିକି କରନ୍ତୁ, ଅଧିକ କାମରେ ଇଣ୍ଟରେଷ୍ଟ ନିଅନ୍ତୁ ନାହିଁ। କିଛି ମିତ୍ରତାର ବଶବର୍ତ୍ତୀ ହେବେ, କିଛି ଶତ୍ରୁତାର ଆବିର୍ଭାବ ମଧ୍ୟ ଆପଣଙ୍କ ପାଇଁ ହେଇପାରେ। ତ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାର ଅଛି। ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ମୀନରାଶି, ଅନ୍ତିମ ରାଶି। Three of cup, seven of swords, strength, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ ଜିନିଷପତ୍ରର ଆପଣ ସତର୍କତାର ସହିତ, ସଜାଗ ସହିତ ଆପଣ ତା'ର କେୟାର ନିଅନ୍ତୁ। ଡିସିପ୍ଲିନ୍ ଲାଇଫ୍ଟି ଆଜି ଆପଣଙ୍କୁ ମିଳିବ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆଜି କିଛି ଆପଣାର ମଣିଷମାନଙ୍କ ଗହଣରେ ଗୋଟେ ସୁଖଦ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଟିଏ ଜିଇଁବାର ସୁଯୋଗ ପାଇବେ। ଶତ୍ରୁତାର ଅନ୍ତ ଘଟିବ, ମିତ୍ରତାର ଅୟମାରମ୍ଭ ହେବ। ଇଚ୍ଛାମାନଙ୍କୁ ପାଖରେ ପାଇ ଖୁସି ହେବେ, ବାସ୍ତବତାକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମଦାୟକ ରହିବ। ଗୋଟେ ଆନନ୍ଦଦାୟକ ସ୍ଥିତିଟିଏ ଆପଣଙ୍କ ପାଇଁ ତିଆରି ହେବ। ସୁଖଦ ପାରିବାରିକ ଜୀବନ, ମାନ ସମ୍ମାନର ଏକ ସୁନ୍ଦର ଦିନଟି। ଆଜିର ଦିନ ଶତ୍ରୁମାନଙ୍କ ମନ ଜିତିବାର ଦିନ। ପତିପତ୍ନୀଙ୍କ ଭିତରେ ସମ୍ପର୍କରେ ମଧୁରତା ତିଆରି ହେବ। ଆଜିର ଦିନରେ କିଛି ପ୍ଲାନିଂ କରିବେ, ସେ ପ୍ଲାନିଂ ବି ସକ୍ସେସ୍ ହେବ। ଜନାଦୃତ ହେବେ, ମନାଦୃତ ହେବେ। ଭଲ ଦିନଟିଏ, ନିଜ ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ ଏବଂ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି କିଛି ଅଯଥା ଟେନସନ୍ ଆପଣଙ୍କ ମାଇଣ୍ଡରେ ଅଛି କାହାକୁ ନେଇକି, କାହାର ଶତ୍ରୁତାକୁ ନେଇକି, ବା କେହି ଜଣେ ଆପଣଙ୍କଠୁ ଶତ୍ରୁତା ଖତମ କରିବାର ନାହିଁ ଧରୁନି, ତ ଏ ପ୍ରତିକାର ନିହାତି ଭାବେ ଆପଣ କରନ୍ତୁ। ନିଜ ଚପଲର ତଳେ ସେ ବ୍ୟକ୍ତିର ନାଁର ଫାର୍ଷ୍ଟ ଲେଟର ବ୍ଲାକ୍ କଲର୍ ପେନ୍ରେ ଲେଖିଦିଅନ୍ତୁ ଏବଂ ଏଇଟାକୁ ପ୍ରତ୍ୟେକ ମଙ୍ଗଳବାର ରିପିଟ୍ କରନ୍ତୁ। ଏବଂ ଲେଖି ସାରିଲା ପରେ ଆପଣ ଓମ୍ ହୁଂ ହନୁମନ୍ତାୟ ନମଃ, ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଦିନଭରି ଭିତରେ ମିନିମମ୍ 108 ଟାଇମ୍ ଜପିଦେବେ। ଚାଲିଲା ବେଳେ ଆପଣ ଜପିଦେବେ, କିନ୍ତୁ ସେ ଟାଇମ୍ରେ ଆପଣ ଚପଲ ଯେମିତି ପିନ୍ଧି ନଥିବେ, ଖାଲି ପାଦରେ ଚାଲୁଥିବେ। ସେଇ ଟାଇମ୍ରେ ଚାଲିଲା ବେଳେ ଆପଣ ଜପ କରିନେବେ। ଚପଲରେ, ଆପଣ ବ୍ୟବହାର କରୁଥିବା ଚପଲରେ ସେ ବ୍ୟକ୍ତିର ଫାର୍ଷ୍ଟ ଲେଟରଟି ଲେଖିଦିଅନ୍ତୁ ଏବଂ ସେ ଲେଟରଟିକୁ 7 ଡେଜ୍ର ମଙ୍ଗଳବାରଠୁ ରହିବାକୁ ଦିଅନ୍ତୁ। ପୁନଶ୍ଚ ମଙ୍ଗଳବାର ଦିନ ପୁଣି ଆଉଥରେ ସେ ଲେଟରକୁ ଲେଖନ୍ତୁ, ସେଟା ଲିଭି ସାରିଥିବ। ଏମିତି 7 ଟାଇମ୍ ଆପଣ କରନ୍ତୁ, 7 ଥର କରନ୍ତୁ। ଏଇ ମଙ୍ଗଳବାରରୁ ଆସନ୍ତା ମଙ୍ଗଳବାର ପର୍ଯ୍ୟନ୍ତ ତାକୁ ରହିବାକୁ ଦିଅନ୍ତୁ, ସୋମବାର ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ତାପରେ ମଙ୍ଗଳବାର ଦିନ ପୁଣି ଥରେ ଲେଖିଦିଅନ୍ତୁ ଏବଂ ଚାଲିଲା ବେଳେ ପ୍ରତ୍ୟେକ ଦିନ ଓମ୍ ହୁଂ ହନୁମନ୍ତାୟ ନମଃ ଏ ମନ୍ତ୍ରକୁ ଆପଣ ଜପ କରି ଚାଲନ୍ତୁ। ଦେଖିବେ ସେ ବହୁତ ଜଲ୍ଦି ଆପଣଙ୍କ ଶରଣାପନ୍ନ ହେବ ବା ଆପଣଙ୍କ ବଶ୍ୟତା ସ୍ୱୀକାର କରିବ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।